ଜୟ ମା ଭଗବତୀ। ମୁଁ ପଣ୍ଡିତ ରୁଦ୍ରପ୍ରତାପ ପଣ୍ଡା ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଗତ ଭିଡ଼ିଓରେ ଆମେ ଦେବ୍ୟା କବଚରେ ଥିବା 42 ଶ୍ଲୋକ ପର୍ଯ୍ୟନ୍ତ ଶିଖିଥିଲେ। ଆଜି ଏହି ଭିଡ଼ିଓରେ ଆମେ 43 ଶ୍ଲୋକ ଠାରୁ 47 ଶ୍ଲୋକ ପର୍ଯ୍ୟନ୍ତ ଶିଖିବା। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଏହି ପ୍ରକାର ସମସ୍ତ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଯିବ। ତେଣୁ ଡେରି ନକରି ଚାଲନ୍ତୁ ଶିଖିବା 43 ଶ୍ଲୋକକୁ। ଓଁ ପଦମେକଂ ନ ଗଚ୍ଛେତ, ପଦମେକଂ ନ ଗଚ୍ଛେତ ଯଦିଚ୍ଛେଷୁ ଭମାତ୍ମନଃ, ଯଦିଚ୍ଛେଷୁ ଭମାତ୍ମନଃ କବଚେନାବୃतो ନିତ୍ୟଂ, କବଚେନାବୃतो ନିତ୍ୟଂ ଯତ୍ର ଯତ୍ରୈବ ଗଚ୍ଛତି, ଯତ୍ର ଯତ୍ରୈବ ଗଚ୍ଛତି। ପଦମେକଂ ନ ଗଚ୍ଛେତ ଯଦିଚ୍ଛେଷୁ ଭମାତ୍ମନଃ କବଚେନାବୃतो ନିତ୍ୟଂ ଯତ୍ର ଯତ୍ରୈବ ଗଚ୍ଛତି। 44 ଶ୍ଲୋକ ହେଲା ତତ୍ର ତତ୍ରାର୍ଥଲାଭଶ୍ଚ, ତତ୍ର ତତ୍ରାର୍ଥଲାଭଶ୍ଚ
ବିଜୟଃ ସାର୍ବକାମିକଃ, ବିଜୟଃ ସାର୍ବକାମିକଃ।
ଜଂ ଜଂ ଚିନ୍ତୟତେ କାମଂ, ଜଂ ଜଂ ଚିନ୍ତୟତେ କାମଂ तं तं ପ୍ରାପ୍ନୋତି ନିଶ୍ଚିତಂ, तं तं ପ୍ରାପ୍ନୋତି ନିଶ୍ଚିତಂ। ତତ୍ର ତତ୍ରାର୍ଥଲାଭଶ୍ଚ
ବିଜୟଃ ସାର୍ବକାମିକଃ।
ଜଂ ଜଂ ଚିନ୍ତୟତେ କାମଂ तं तं ପ୍ରାପ୍ନୋତି ନିଶ୍ଚିତಂ। ପରମୈଶ୍ୱର୍ଯ୍ୟମତୁଳଂ, ପରମୈଶ୍ୱର୍ଯ୍ୟମତୁଳଂ ପ୍ରାପ୍ସ୍ୟତେ, ପ୍ରାପ୍ସ୍ୟତେ ଭୂତଳେ ପୁମାନ୍, ଭୂତଳେ ପୁମାନ୍। ପରମୈଶ୍ୱର୍ଯ୍ୟମତୁଳଂ ପ୍ରାପ୍ସ୍ୟତେ ଭୂତଳେ ପୁମାନ୍। 45 ଶ୍ଲୋକ ହେଲା ନିର୍ଭୟୋ ଜାୟତେ ମର୍ତ୍ତ୍ୟଃ, ନିର୍ଭୟୋ ଜାୟତେ ମର୍ତ୍ତ୍ୟଃ ସଂଗ୍ରାମେ ସ୍ୱପରାଜିତଃ, ସଂଗ୍ରାମେ ସ୍ୱପରାଜିତଃ। ତ୍ରୈଲୋକ୍ୟେ ତୁ ଭବେत् ପୂଜ୍ୟଃ, ତ୍ରୈଲୋକ୍ୟେ ତୁ ଭବେत् ପୂଜ୍ୟଃ କବଚେନାବୃତଃ ପୁମାନ୍, କବଚେନାବୃତଃ ପୁମାନ୍। ନିର୍ଭୟୋ ଜାୟତେ ମର୍ତ୍ତ୍ୟଃ ସଂଗ୍ରାମେ ସ୍ୱପରାଜିତଃ ତ୍ରୈଲୋକ୍ୟେ ତୁ ଭବେत् ପୂଜ୍ୟଃ
କବଚେନାବୃତଃ ପୁମାନ୍।
46 ଶ୍ଲୋକ ହେଲା ଇଦଂ ତୁ ଦିବ୍ୟଃ କବଚଂ, ଇଦଂ ତୁ ଦିବ୍ୟଃ କବଚଂ ଦେବାନାମପି ଦୁର୍ଲଭಂ, ଦେବାନାମପି ଦୁର୍ଲଭಂ। ଯ ପଠେत् ପ୍ରାୟतो ନିତ୍ୟଂ, यः ପଠେत् ପ୍ରାୟतो ନିତ୍ୟଂ ତ୍ରିସନ୍ଧ୍ୟଂ ଶ୍ରଦ୍ଧୟାନ୍ୱିତଃ, ତ୍ରିସନ୍ଧ୍ୟଂ ଶ୍ରଦ୍ଧୟାନ୍ୱିତଃ। ତ୍ରିतो ଦିବ୍ୟଃ କବଚଂ ଦେବାନାମପି ଦୁର୍ଲଭಂ यः ପଠେत् ପ୍ରାୟतो ନିତ୍ୟଂ ତ୍ରିସନ୍ଧ୍ୟ ଶ୍ରଦ୍ଧୟାନ୍ୱିତଃ। ଦୈବେ କଲା ଭବେत् ତସ୍ୟ, ଦୈବେ କଲା ଭବେत् ତସ୍ୟ ତ୍ରୈଲୋକ୍ୟେ ସ୍ୱପରାଜିତଃ, ତ୍ରୈଲୋକ୍ୟେ ସ୍ୱପରାଜିତଃ। ଜୀବେत् ବର୍ଷଶତଂ ସାଗ୍ର, ଜୀବେत् ବର୍ଷଶତଂ ସାଗ୍ର ମପମୃତ୍ୟୁ ବିବର୍ଜିତଃ, ମପମୃତ୍ୟୁ ବିବର୍ଜିତଃ। दैवे कला भवेत् तस्य त्रैलोक्ये स्वपराजितः। जीवेद्वर्षशतं साग्र ମପାମୃତ୍ୟୁ ବିବର୍ଜିତଃ। ତେଣୁ ଆଜି ପାଇଁ ଏତିକି। ପୁଣି ଏକ ନୂଆ ଭିଡ଼ିଓରେ 48 ଶ୍ଲୋକଠାରୁ ପୁଣି 5-7ଟା ପର୍ଯ୍ୟନ୍ତ ଶିଖିବା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଏହି ପ୍ରକାର ସମସ୍ତ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଯିବ। ଆଶା କରୁଛି ସମସ୍ତେ ଭଲ ଭାବରେ ଓ ସ୍ପଷ୍ଟ ଭାବରେ ଶିଖିପାରୁଥିବେ। ଜୟ ମା ଭଗବତୀ।